କୋର୍ଟରେ ଖାରଜ ହେଲା ମାମଲା, ପୁଣି ଆରମ୍ଭ ହେଲା ଉଚ୍ଛେଦ। ଭଦ୍ରକ ସହରର ମୋଚି ଛକଠାରୁ ପୁଣି ଉଚ୍ଛେଦ ଆରମ୍ଭ। ପ୍ରଶାସନିକ ଅଧିକାରୀ ଓ ପୋଲିସ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୂର୍ବରୁ ମୋଚି ଛକରୁ ମା ଭଦ୍ରକାଳୀଙ୍କ ପର୍ଯ୍ୟନ୍ତ ରାସ୍ତା ପାଇଁ ଉଚ୍ଛେଦ ଆରମ୍ଭ ହୋଇଥିଲା। ପରେ ସଦାବ୍ରତ ମଠର କେତେକ ଜମି ଜବରଦଖଲ ହୋଇଥିଲା। ଏହି ଜମି ଉପରେ କୋର୍ଟରେ ମାମଲା ହୋଇଥିବା ବେଳେ କେସ୍ ଖାରଜ ହୋଇଥିବା ସୂଚନା ମିଳିଛି। ତେବେ ମାମଲା ଖାରଜ ପରେ ପ୍ରଶାସନ ତରଫରୁ କେତେକ ଦୋକାନକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଇଛି, କିନ୍ତୁ ପୋଲିସ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି।
ଗୋପୀନାଥ ଦାସ, ଆଡଭୋକେଟ, ଭଦ୍ରକ। ଜିଲ୍ଲା ପ୍ରଶାସନ ଆଇନକୁ ସମ୍ମାନ ଦେଉନାହାନ୍ତି। ଯେଉଁ ଦୋକାନୀମାନେ ଏଠି ଦୀର୍ଘ ବର୍ଷ ହେଲା ପୂର୍ବପୁରୁଷରୁ ଏଠି ଦୋକାନ କରି ଆସୁଛନ୍ତି, ତାଙ୍କ ଜୀବନ ଜୀବିକାର କଥା, ସେମାନଙ୍କୁ ଗୋଟେ ବେଆଇନ ଭାବରେ ଏଠି ତଡ଼ି ଦିଆହେଉଛି। ଯେତେବେଳେ କି ଏଇ ଯେଉଁ ଜମିର ମାଲିକାନାକୁ ନେଇକି ସିଭିଲ କୋର୍ଟରେ ମକଦ୍ଦମା ଅଛି ଏବଂ ଜିଲ୍ଲା ପ୍ରଶାସନର ନୋଟିସକୁ ଚ୍ୟାଲେଞ୍ଜ କରିକିରି ହାଇକୋର୍ଟରେ ମଧ୍ୟ ମକଦ୍ଦମା ହେଇଛି। ତେଣୁ ହାଇକୋର୍ଟର କ'ଣ ରାୟ ଆସୁଛି ସେ ପର୍ଯ୍ୟନ୍ତ ଅପେକ୍ଷା ନ କରିକି ଜିଲ୍ଲା ପ୍ରଶାସନ ବେଆଇନ ଭାବରେ ସମ୍ପୂର୍ଣ୍ଣ ଭାବରେ ଆଇନକୁ ଅବମାନନା କରିକି ଏ ଯେଉଁ ଉଚ୍ଛେଦ କାର୍ଯ୍ୟ ଆଜି ଜାରି ରଖିଛନ୍ତି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଆଉ ବେଆଇନ।
ସେ ଜିଲ୍ଲା ପ୍ରଶାସନ କହିବା ଅନୁଯାୟୀ ଇଏ ହେଉଛି ନୋଟିସ୍ ଆସିଛି, କୋର୍ଟରୁ ଆସିଛି, ଅର୍ଡର ଆସିଛି କି ଆମେ ଏଇଟା ହେଉଛି ମଠ ଜାଗା, ଏଇଟା ଭଙ୍ଗାଯିବ। ଆପଣ ପୁଣି କେମିତି କ'ଣ କହୁଛନ୍ତି ଜିଲ୍ଲା ପ୍ରଶାସନ?
ନାଇଁ, ମାଲିକାନା ଯେତେବେଳେ ସିଭିଲ କୋର୍ଟରେ ଚ୍ୟାଲେଞ୍ଜ ହେଇଛି, ମଠର ହଉ କି ଠାକୁରଙ୍କର ସମ୍ପତ୍ତି ହଉ ବା ଦୋକାନୀମାନଙ୍କର ସମ୍ପତ୍ତି ହଉ, କିନ୍ତୁ ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ହେଇନାହିଁ। ସେଟା ବିଚାରାଧୀନ ଅଛି। ସିଭିଲ କୋର୍ଟରେ ମଧ୍ୟ ମକଦ୍ଦମା ଅଛି, ହାଇକୋର୍ଟରେ ମଧ୍ୟ ମକଦ୍ଦମା, ଯେଉଁଟା ବିଚାର ହେଇସାରିଛି, ରାୟ ଏପର୍ଯ୍ୟନ୍ତ ଆସିନାହିଁ। ପ୍ରଶାସନ ଯଦି ଆଇନକୁ ସମ୍ମାନ ଦେଉଥାନ୍ତା, ତାହେଲେ ଅପେକ୍ଷା କରନ୍ତା ହାଇକୋର୍ଟରୁ କ'ଣ ରାୟ ଆସୁଛି। ସେତିକି ଅପେକ୍ଷା କରିବା ପାଇଁ ମଧ୍ୟ ପ୍ରଶାସନ ପାଖରେ ସମୟ ନାହିଁ। ପୁରା ତାଲିବାନ ଶାସନ ଭଳି ଏ ପ୍ରଜାମାନଙ୍କ ଉପରେ ଜୁଲମ କରି ଚାଲିଛନ୍ତି। ଯଦି ବି ଭବିଷ୍ୟତରେ ପ୍ରମାଣିତ ହୁଏ ଠାକୁରର ସମ୍ପତ୍ତି ବା ମଠର ସମ୍ପତ୍ତି, ତାହେଲେ ଏଣ୍ଡାମେଣ୍ଟ ଆଇନ ଅନୁସାରେ ବିନା ଏଣ୍ଡାମେଣ୍ଟ କମିଶନରଙ୍କ ପରମିଶନ ଅନୁସାରେ ଜିଲ୍ଲା ପ୍ରଶାସନର କୌଣସି ଅଧିକାର ନାହିଁ ସେ ଏଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା କରିବା ପାଇଁ। ବର୍ତ୍ତମାନ ସେମାନେ ଦେଖାଇ ପାରିବେ କି ଯେ ଏଣ୍ଡାମେଣ୍ଟ କମିଶନରଙ୍କ ପାଖରୁ ଆମେ କୌଣସି ଉଚ୍ଛେଦ ପାଇଁ ପରମିଶନ ଆଣିଛୁ ବୋଲି?
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।